ଅପରାଧିକ ମାମଲାରେ ସମ୍ପୃକ୍ତ ବିଜେଡି ନେତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜେପି। ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ଘଟଣା ଓ ଅର୍ଚ୍ଚନା ନାଗ ମାମଲାରେ ସମ୍ପୃକ୍ତ ବିଜେଡି ନେତାଙ୍କୁ ତଦନ୍ତ ପରିସରଭୁକ୍ତ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ସେଥିରେ ରାଜ୍ୟର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କର ସମ୍ପୃକ୍ତି ସ୍ପଷ୍ଟ। ତେଣୁ ବିଷୟର ତଦନ୍ତ କରାଯାଉ, ବ୍ୟାପକ ତଦନ୍ତ କରାଯାଉ। ଅର୍ଚ୍ଚନା ନାଗଙ୍କ ଯେଉଁ କେଲେଙ୍କାରୀ ବାହାରିଛି, ସେଥିରେ ଅର୍ଚ୍ଚନା ନାଗଙ୍କୁ ରିମାଣ୍ଡରେ ଆଣିକିରି ପୋଲିସ ମଧ୍ୟ ତଦନ୍ତ କରୁନାହାନ୍ତି। ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିରେ ବହୁ ବିଧାୟକ, ଶାସକ ଦଳର ମନ୍ତ୍ରୀ, ନେତା ସମ୍ପୃକ୍ତ ଅଛନ୍ତି। ଯଦି ଏକଥା ସେ କହୁଛନ୍ତି, ତାହେଲେ ରାଜ୍ୟ ସରକାର ଉଚ୍ଚସ୍ତରୀୟ ପର୍ଯ୍ୟାପ୍ତ ତଦନ୍ତ କାହିଁକି କରୁନାହାନ୍ତି? ତେଣୁ ଆମେ ସମସ୍ତେ ଉଦ୍ବିଗ୍ନ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏଇ ଦୁଇଟି ପ୍ରକରଣରେ, ଦୁଇଟି ପ୍ରସଙ୍ଗରେ ସିବିଆଇ ତଦନ୍ତ ଦାବି କରୁଛି।
ଅର୍ଚ୍ଚନା ନାଗ ମାମଲାରେ ସିବିଆଇ ତଦନ୍ତ ସହିତ ଅପରାଧିକ କାର୍ଯ୍ୟକଳାପରେ ଜଡ଼ିତ ନେତାଙ୍କ ବିରୋଧରେ ଇଡିର ତଦନ୍ତ ଦାବି କରି ତୁରନ୍ତ ସମ୍ପୃକ୍ତ ନେତାମାନଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦୃଢ଼ ଦାବି କରିଛନ୍ତି ବିଜେପି କର୍ମୀ।
ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ଏବଂ ଅର୍ଚ୍ଚନା ନାଗଙ୍କର ଯେଉଁ କଳଙ୍କାରୀ, ସେଥିପାଇଁ ପ୍ରତିବାଦ କରୁଛୁ। ପ୍ରତିବାଦରେ ଆମେ ଏହା ଦାବି କରୁଛୁ ଯେ ନିହାତି ସିବିଆଇ ଇନକ୍ୱାରି ହେଉ, ଯିଏ ଧର୍ମେନ୍ଦ୍ର ସାହୁଙ୍କର ଆତ୍ମହତ୍ୟା କରିଛନ୍ତି। ଆଉ ଯେଉଁ ରାଜନେତାମାନେ ସମ୍ପୃକ୍ତ ଅଛନ୍ତି ଅର୍ଚ୍ଚନା ନାଗଙ୍କ କାରନାମାରେ, ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ ମଧ୍ୟ କରୁଛୁ, ସେମାନଙ୍କୁ ସାମ୍ବିଧାନିକ ଦୃଷ୍ଟିରୁ, ଯେହେତୁ ସେମାନେ ସାମ୍ବିଧାନିକ ପଦରେ ଅଳଙ୍କୃତ ଅଛନ୍ତି, ତାଙ୍କୁ ହଟାଯାଉ, ସାମ୍ବିଧାନିକ ପଦରୁ ହଟାଯାଉ।
ଏନେଇ ଦୁଇଟି ଘଟଣାର ଦାବିପତ୍ର ରୂପକ ସ୍ମାରକପତ୍ରକୁ ଦଳୀୟ ନେତୃବୃନ୍ଦ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ବରିଷ୍ଠ ବିଜେପି ନେତା ରୁଦ୍ର ନାରାୟଣ ପାଣି ଓ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତ୍ରୀ ଅଞ୍ଜଳି ବେହେରାଙ୍କ ନେତୃତ୍ୱରେ ବହୁ ଦଳୀୟ କାର୍ଯ୍ୟକର୍ତ୍ତା ଓ କର୍ମୀଙ୍କୁ ନେଇ ଏକ ଶୋଭାଯାତ୍ରା ସ୍ଥାନୀୟ ଅମଲାପଡ଼ା ଛକରୁ ବାହାରି ଧୁନ୍ଦିନାଳି ସାହି, ନୂଆପାଣି ସାହି, ଲକ୍ଷ୍ମୀ ବଜାର ଦେଇ କଚେରୀ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଦଳୀୟ ବିକ୍ଷୋଭକାରୀମାନେ ସରକାରୀ ବିରୋଧୀ ନାରାବାଜି ଦେଇଥିଲେ। ଆୟୋଜିତ ବିକ୍ଷୋଭ ସଭାରେ ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ବିଜେପି ନେତ୍ରୀ ଅଞ୍ଜଳି ବେହେରା, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସୁଜିତ ବାରିକ, ଯୁବ ନେତା ଅଜୟ ଦାସ, ସୁଶାନ୍ତ ପତି, ଦୀପକ ରଞ୍ଜନ ବିଶ୍ୱାଳ, ସନ୍ତୋଷ ବେହେରା, ବାପି ଆଚାର୍ଯ୍ୟ ପ୍ରମୁଖ ସାମିଲ ଥିଲେ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ଗୋପବନ୍ଧୁ ବାରିକଙ୍କ ସହ ସୁଜିତ ବେହେରାଙ୍କର ରିପୋର୍ଟ, freetospeak.in।